ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସତ ହେଲା ଆଶଙ୍କା, ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଛାତରେ ଫାଟ, ଗଳୁଛି ପାଣି। 34 ବର୍ଷ ପରେ ବାହାର ଭଣ୍ଡାର ଯାଞ୍ଚରୁ ମିଳିଲା ଚିନ୍ତାଜନକ ସୂଚନା। ଏପଟେ ଭୁବନେଶ୍ୱରରେ ଶ୍ରୀମନ୍ଦିର ପରିଚାଳନା କମିଟିର ଜରୁରୀ ବୈଠକ। ଓଡ଼ିଶା ମାଟିରେ ପୁଣି ଶାହାଙ୍କ ପରିବର୍ତ୍ତନର ଦମ୍ଭୋକ୍ତି। ଭବାନୀପାଟଣା ସମାବେଶରେ ବିକାଶର ବିଫଳତା ବଖାଣି ନବୀନ ସରକାରଙ୍କୁ କଲେ ଟାର୍ଗେଟ। ଉପାଡ଼ି ଫୋପାଡ଼ିବାକୁ ଦେଲେ ଆହ୍ୱାନ, କିନ୍ତୁ କହିଲେନି 120 ପ୍ଲସ୍ର ମିଶନ କଥା। ବ୍ରହ୍ମପୁରରେ ବିଜେଡିର ମେଗା ଶୋ। ଶଙ୍ଖ ଧରିଲେ ଗଞ୍ଜାମ ରାଜନୀତିର ତିନି ହେଭିୱେଟ୍ ଚନ୍ଦ୍ରଶେଖର, ବିକ୍ରମ ଏବଂ ଭଗବାନ। ଶାହାଙ୍କ ମିଶନକୁ କାଉଣ୍ଟର କରିବା ଲାଗି ନବୀନ କଂଗ୍ରେସ କାର୍ଡ ଖେଳୁଥିବାର ଚର୍ଚ୍ଚା। ମିଳିତ ମଞ୍ଚର ବୟକଟ୍ ଏବଂ ବିରୋଧ ଭିତରେ ଆରମ୍ଭ ହେଲା ଯୁକ୍ତ ଦୁଇ ମୂଲ୍ୟାୟନ। ବିକଳ୍ପ ଭାବରେ ଖାତା ଦେଖାରେ ନିୟୋଜିତ ଯୁକ୍ତ ତିନି ଅଧ୍ୟାପକ। ଏପଟେ ମେ ଦ୍ୱିତୀୟ ସପ୍ତାହରେ ବାହାରିପାରେ ମାଟ୍ରିକ ରେଜଲ୍ଟ। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଲୀଳାମୟ ଠାକୁରଙ୍କ ରହସ୍ୟମୟ ରତ୍ନଭଣ୍ଡାର ଅସୁରକ୍ଷିତ ଅବସ୍ଥାରେ। ଫାଟିଯାଇଛି ଛାତ, ରତ୍ନଭଣ୍ଡାରରେ ପାଣି ଗଳୁଥିବାରୁ କାନ୍ଥ ଓଦା ରହିଛି। 34 ବର୍ଷର ବ୍ୟବଧାନ ପରେ ଖୋଲାଯାଇଥିବା ରତ୍ନଭଣ୍ଡାର ଏବେ ଏଇଭଳି ଅବସ୍ଥାରେ। ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରି ବାହାରିବା ପରେ ଏଇଭଳି ସୂଚନା ଦେଇଛନ୍ତି ଯାଞ୍ଚକାରୀ ଟିମ୍ର ସଦସ୍ୟ। ତେବେ 45 ମିନିଟ୍ ଧରି ଦୁଇଟି ବାହାର ଭଣ୍ଡାର ଯାଞ୍ଚ କରାଯାଇଥିବା ବେଳେ ସେଠାରୁ ଭିତର ଭଣ୍ଡାରକୁ ସର୍ଚ୍ଚ ଲାଇଟ୍ ଯୋଗେ ନିରୀକ୍ଷଣ କରାଯାଇଥିଲା ବିଶେଷଜ୍ଞ ଟିମ୍ ଦ୍ୱାରା। ତେବେ କେମିତି ଥିଲା ଯାଞ୍ଚର ପ୍ରକ୍ରିୟା, ଯାଞ୍ଚ ପାଇଁ କ'ଣ ସବୁ ବିଧି ବ୍ୟବସ୍ଥା କରାଯାଇଥିଲା, ଯାହାକୁ ନେଇ ଦିନ ତମାମ ଉତ୍କଣ୍ଠା ଲାଗି ରହିଥିଲା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ଅସୁରକ୍ଷିତ ହୋଇପଡ଼ିଛି ଅଳଙ୍କାରପ୍ରିୟ କାଳିଆ ଠାକୁରଙ୍କ ରହସ୍ୟମୟ ରତ୍ନଭଣ୍ଡାର। କେଉଁଠି ଛାତରେ ଫାଟ ତ ଆଉ କେଉଁଠି ଗଳୁଛି ପାଣି। ବାହାର ଭଣ୍ଡାରର ଛାତଗୁଡ଼ିକ ଓଦା ହୋଇଯାଇଛି, ତା ସହ ସିମେଣ୍ଟ ବି ଛାଡ଼ିଯାଇଛି। 34 ବର୍ଷର ବ୍ୟବଧାନ ଆଉ ଦୀର୍ଘଦିନର ଆଶା ଆଶଙ୍କା ପରେ ଆଜି ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ ପରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ତେବେ ବାହାର ଭଣ୍ଡାରରୁ ଭିତର ଭଣ୍ଡାର ଦେଖି ହେଉଥିବାରୁ ତାହାର ଯାଞ୍ଚ କରିବାର ଆଉ ଆବଶ୍ୟକ ନାହିଁ। ସର୍ଚ୍ଚ ଲାଇଟ୍ ଯୋଗେ କାନ୍ଥ ଏବଂ ଛାତ ସବୁ ସ୍ପଷ୍ଟ ଦେଖାଯାଉଥିବାରୁ ଭିତର ଭଣ୍ଡାରକୁ ଯିବାକୁ ସଦସ୍ୟମାନେ ଆବଶ୍ୟକ ମନେ କରିନଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଲୋକନାଥଙ୍କ ପାଖରେ ସତ୍ୟପାଠ କଲା ପରେ, ନିୟମ କଲା ପରେ ତାପରେ ତ ଭିତରକୁ ସବୁ ଗଲୁ।
ଭିତରେ କିଛି ଫାଟ ଦେଖିବାକୁ ମିଳିଲା କି? କିଛି ପାଣି
ହଁ, ପାଣି ଗଳିବା ଫାଟ ମଧ୍ୟ।
କାନ୍ଥ ଓଦା ଥିବାର ଅନୁଭବ କରାଯାଇଥିଲା ଏବଂ ସେ ଯାହା ତାଙ୍କର ଦେଖିଥିଲେ ଡିଟେଲ ରିପୋର୍ଟ ସେ ଆମକୁ ଦେବେ। ତାପରେ ବାହାର ଭଣ୍ଡାର ଘରୁ ଆମେ ଭିତର ଭଣ୍ଡାର ଘରକୁ ସମ୍ପୂର୍ଣ୍ଣ ମାନେ ଭଲ ଭାବରେ ଦେଖି ହେଇପାରୁଥିଲା।
ଉତ୍କଣ୍ଠା ଆଉ ଆବେଗପୂର୍ଣ୍ଣ ଭାବନା ଭିତରେ ଶ୍ରୀମନ୍ଦିରକୁ ଆଜି ପ୍ରବେଶ କରିଥିଲେ ଜଣଙ୍କ ପରେ ଜଣେ 16 ଜଣ ପ୍ରାଧିକୃତ ଯାଞ୍ଚ କମିଟି ସଦସ୍ୟ। ଏସ୍ପିଙ୍କ ବ୍ୟତୀତ ସମସ୍ତ ପ୍ରାଧିକୃତ 16 ସଦସ୍ୟ ପ୍ରଥମେ ଯାଇଥିଲେ ଶ୍ରୀମନ୍ଦିର। ତାଙ୍କ ସହ ଯାଇଥିଲେ ଅଗ୍ନିଶମ, ଓଷ୍ଟମା ଏବଂ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ। Metal detector, oxygen cylinder, search light ଆଦି ସରଞ୍ଜାମ ଧରି ମୁକ୍ତି ମଣ୍ଡପରେ ଜଗି ରହିଥିଲେ ଏମାନେ। ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କାର୍ଯ୍ୟାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଦେଉଳକରଣ, ତଢ଼ଉକରଣ, ଭଣ୍ଡାର ମେକାପ ଏବଂ ରତ୍ନଭଣ୍ଡାର ସବ୍ କମିଟି ସଦସ୍ୟଙ୍କୁ ରତ୍ନଭଣ୍ଡାର ଖୋଲା ପ୍ରଣାଳୀ ଉପରେ ଅବଗତ କରାଯାଇଥିଲା। ଏହାପରେ ସମସ୍ତ ସଦସ୍ୟ 22 ପାହାଚ ଦେଇ ଯାଇଥିଲେ ଏବଂ ପରେ ଗାମୁଛା ପିନ୍ଧି ରତ୍ନଭଣ୍ଡାରକୁ ପ୍ରବେଶ କରିଥିଲେ। ତା ପୂର୍ବରୁ ରତ୍ନଭଣ୍ଡାର ଭିତରେ ଯାହା ଦେଖିବେ ସେ ସମ୍ପର୍କରେ କୌଣସି ପ୍ରଘଟ ନ କରିବା ପାଇଁ ଶ୍ରୀ ଲୋକନାଥଙ୍କଠାରେ ଶପଥ ପାଠ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ରତ୍ନଭଣ୍ଡାରର ଯାଞ୍ଚ। ପ୍ରାୟ 45 ମିନିଟ୍ ଧରି ବାହାର ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ ପରେ ଶ୍ରୀମନ୍ଦିରରୁ ବାହାରି ଆସିଥିଲେ ସମସ୍ତ ସଦସ୍ୟ।
ଦେଖନ୍ତୁ, ଆମର ତ ଏଇଟା ଖାଲି ଭିଜୁଆଲ ଇନ୍ସପେକ୍ସନ ଥିଲା। ଆମର ତ ଡିଟେଲ ଏଷ୍ଟିମେଟ୍ ଏକ୍ଜାମିନେସନ ନଥିଲା ଯେ ଆମର କିଛି ଯନ୍ତ୍ରପାତି ନେଇକି ଆମେ ଚେକ୍ କରିବୁ। ଏଇଟା ଓନ୍ଲି ଭିଜୁଆଲ ଇନ୍ସପେକ୍ସନ ଥିଲା, ଆଖିରୁ ଯାହା ଦେଖାଯାଉଛି ତା ବିଷୟରେ ଇଣ୍ଟିମେସନ ଦିଆଯିବ।
କୋର୍ କମିଟି ସଦସ୍ୟ ଏବଂ ଏଏସ୍ଆଇ ରତ୍ନଭଣ୍ଡାର ଯାଞ୍ଚର ବିସ୍ତୃତ ରିପୋର୍ଟ ଦେବା ପରେ ଆସନ୍ତାକାଲି ହାଇକୋର୍ଟଙ୍କ ନିକଟରେ ରିପୋର୍ଟ ଦାଖଲ କରାଯିବାର ସମ୍ଭାବନା ରହିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ସୋମନାଥ ଓ ବିଶ୍ୱଜିତଙ୍କ ସହ ମଧୁସୂଦନ ମିଶ୍ର ଏବଂ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚର ପରବର୍ତ୍ତୀ ସମୀକ୍ଷା ନେଇ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟିର ଜରୁରୀକାଳୀନ ବୈଠକ ଶେଷ ହୋଇଛି। ଭୁବନେଶ୍ୱରସ୍ଥିତ ସ୍ୱତନ୍ତ୍ର ସର୍କିଟ୍ ହାଉସ୍ରେ ଏହି ଜରୁରୀ ବୈଠକ ବସିଥିଲା। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ଜେନା, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ସହିତ ପରିଚାଳନା କମିଟିର ସଦସ୍ୟ ଏବଂ ଏଏସ୍ଆଇ ସଦସ୍ୟ ମଧ୍ୟ ଯୋଗ ଦେଇଥିଲେ।
ଆଜି ବୈଠକର ତିନୋଟି କାରଣରୁ ଆମେ ଆଜି ଇମର୍ଜେନ୍ସି ବୈଠକ କରିଥିଲୁ। ପ୍ରଥମେ ହେଉଛି ରତ୍ନଭଣ୍ଡାର ଯେହେତୁ ଆଜି ଟିମ୍ ଯାଇଥିଲେ ଅନୁଧ୍ୟାନ କରିବା ପାଇଁ, ରତ୍ନଭଣ୍ଡାରର ଅନୁଧ୍ୟାନ ପରେ କ'ଣ ଯାହା ଫାଇଣ୍ଡିଂ ହେଲା ତାକୁ MC ଆଗରେ ରଖିବା ପାଇଁ ଚାହିଁଲୁ। ଦ୍ୱିତୀୟ ହେଲା, ଆସନ୍ତାକାଲି ଆମକୁ ଗୋଟିଏ ଆଫିଡେଭିଟ୍ ଦେବାକୁ ପଡ଼ିବ ହାଇକୋର୍ଟରେ ରିଗାର୍ଡ଼ିଂ ଜଗମୋହନ ଓପନିଂ ଉପରେ। ତେଣୁ ସେ ସମ୍ପର୍କରେ, କାରଣ ଯେହେତୁ କାଲି ଆଫିଡେଭିଟ୍ ଦେବି, ଆଜି ଦେବାର ଅଛି, ଆଜି ଆଲୋଚନା ଦରକାର ଥିଲା। ତୃତୀୟ ହେଉଛି ନାଟମଣ୍ଡପ ରିପେୟାର ଉପରେ ମଧ୍ୟ ମାନ୍ୟବର ହାଇକୋର୍ଟ ଚାହିଁଛନ୍ତି, ତେଣୁ ତା ସମ୍ପର୍କରେ କ'ଣ କରାଯିବ। ତ ଏଇ ତିନୋଟି କାରଣକୁ ଆମେ ନେଇକି କରୁଥିଲୁ।
ଓଡ଼ିଶା ମାଟିରେ ପୁଣି ପରିବର୍ତ୍ତନର ଦମ୍ଭୋକ୍ତି ଦେଖାଇ ସରକାରଙ୍କୁ ଉପାଡ଼ି ଫୋପାଡ଼ି ଦେବା ପାଇଁ ଆହ୍ୱାନ ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଭବାନୀପାଟଣାର ମହାସମାବେଶରେ ନବୀନଙ୍କ ଉପରେ ବର୍ଷିବା ସହିତ ରାଜ୍ୟ ସରକାର ବିକାଶ କରିବାରେ ବିଫଳ ହୋଇଥିବାର ଲମ୍ବା ଅଭିଯୋଗ ରଖିଥିଲେ ସେ। ତେଣୁ 19ରେ ବିଜେପିକୁ ସରକାର କରିବାକୁ ମୌକା ଦେବାକୁ ଆହ୍ୱାନ ଦେଇଛନ୍ତି ଅମିତ ଶାହା। ହେଲେ 120+ ବିଷୟରେ ଏଥର ପଦୁଟିଏ ମଧ୍ୟ କହିନଥିଲେ ବିଜେପିର ଅଧ୍ୟକ୍ଷ। ତେବେ ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିର ହେଭିୱେଟ୍ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଶାଣିତ ଆକ୍ରମଣ କରିଥିଲେ, ଯାହାର ଜବାବ ଦେଇଛି ବିଜେଡି।
मैं तो भीड़ देखकर ही समझ गया हूं कि अगली सरकार भाजपा सरकार बनने वाली है।
ଭବାନୀପାଟଣାରେ ଏହି ଭିଡ଼ 19ରେ ପରିବର୍ତ୍ତନ ଆଣିବ ବୋଲି ଦମ୍ଭୋକ୍ତି କରୁଛନ୍ତି ବିଜେପି କ୍ୟାପ୍ଟେନ ଅମିତ ଶାହା। ବିକାଶ ବାଟରେ ଓଡ଼ିଶାକୁ ନେବାରେ ନବୀନ ଫେଲ୍ ମାରିଥିବା ଅଭିଯୋଗ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, ବିଜୁଳି ନ ପହଞ୍ଚିବାର ତୁଳନାତ୍ମକ ଚିତ୍ର ରଖିଥିଲେ ଶାହା। ଭବାନୀପାଟଣା ପହଞ୍ଚିବା ପରେ ଶାହାଙ୍କ ସ୍ୱାଗତ ପାଇଁ ବିଜେପି କରିଥିଲା ଭବ୍ୟ ଆୟୋଜନ। ହେଲିପ୍ୟାଡରୁ ଷ୍ଟାଡିୟମ ପର୍ଯ୍ୟନ୍ତ ବିଭିନ୍ନ ଛକରେ ପାରମ୍ପରିକ ନୃତ୍ୟ ଗୀତରେ ଶାହାଙ୍କୁ ସ୍ୱାଗତ କରିଥିଲେ କର୍ମୀ ଓ ନେତା। ମଞ୍ଚରେ ଉଦ୍ବୋଧନ ଦେବାବେଳେ ଶାହା ଅଭିଯୋଗ କରିଥିଲେ, 18 ବର୍ଷର ଶାସନରେ ନବୀନ 36% ଲୋକଙ୍କ ପାଖରେ ବିଜୁଳି ପହଞ୍ଚାଇ ପାରିନାହାନ୍ତି, 50 ଲକ୍ଷ ପରିବାରକୁ ପକ୍କା ଘର ଦେଇପାରିନାହାନ୍ତି, 66% ସ୍କୁଲରେ ଆବଶ୍ୟକ ଶିକ୍ଷକ ନାହାନ୍ତି, କୁପୋଷଣରେ ରାଜ୍ୟର ଶିଶୁ ସଢୁଛନ୍ତି। କେନ୍ଦ୍ର ଓଡ଼ିଶାକୁ ଦେଉଥିବା ଅନୁଦାନର ହିସାବ ଦେଇ ନବୀନ ଓଡ଼ିଶା ପାଇଁ କଣ କରିଛନ୍ତି ତାର ହିସାବ ମାଗିଥିଲେ ଶାହା। 2019ରେ ସରକାରଙ୍କୁ ଉପାଡ଼ି ଫୋପାଡ଼ି ଦେବାକୁ ଆହ୍ୱାନ ଦେଇଥିଲେ ବିଜେପି ସୁପ୍ରିମ କମାଣ୍ଡର। ଶାହାଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
नवीन बाबू की सरकार ओडिशा का विकास करने के लिए विफल गई। आज भी 36% घरों में बिजली नहीं है। 50 लाख लोग कच्चे घर में रह रहे हैं। नवीन बाबू, वो 50 लाख लोग आपसे जवाब पूछ रहे हैं, क्या किया 18 साल में?
ଏଇ ଗୋଟିଏ ଅଭିଯୋଗ ସବୁବେଳେ ସେ କରି ଆସୁଛନ୍ତି ରାଜ୍ୟ ସରକାର କି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ। ତାଙ୍କର ତ ଆଉ କିଛି ଅଭିଯୋଗ କରିବାର ନାହିଁ, କିଛି କରିବା ପାଇଁ କିଛି ନାହିଁ। ତେଣୁ ଏଇ କଥା ସେ ବାରମ୍ବାର ସବୁବେଳେ ଅଭିଯୋଗ କରୁଛନ୍ତି। ରାଜ୍ୟର ବିକାଶ କିପରି ଭାବରେ ହେଇକି ସବୁ କ୍ଷେତ୍ରରେ ହେଇଛି, ଯଦି ଟଙ୍କା ଖର୍ଚ୍ଚ ନ ହେଉଛି।
क्या नहीं है उड़ीसा के पास? एक अच्छा शासक नहीं। ओरिया भाषा में बोलते हुए ओरिया लोगों की समस्या समझ पाए, ऐसा शासक उड़ीसा को चाहिए, जो नवीन बाबू नहीं कर सकते, भारतीय जनता पार्टी कर सकती है। बीजेडी की सरकार उखाड़ फेंकोगे, मोदी जी के हाथ मजबूत करोगे।
ସେ ପ୍ରଥମେ ଆତ୍ମସମୀକ୍ଷା କରନ୍ତୁ। ବିଜେପୁରରେ ଯେଉଁ ଆସ୍ଫାଳନ କରିଥିଲେ, ସେ ଆସ୍ଫାଳନ କାହିଁକି ଭୁଲ ପ୍ରମାଣିତ ହେଲା? କ'ଣ ପାଇଁ ନବୀନ ପଟ୍ଟନାୟକ ନେତୃତ୍ୱ ଉପରେ ଭରସା ଅଧିକରୁ ଅଧିକ ଆସ୍ଥା ପ୍ରକଟ କରୁଛନ୍ତି, ସେ ସମ୍ପର୍କରେ ପ୍ରଥମେ ଆତ୍ମସମୀକ୍ଷା କରନ୍ତୁ।
ମହାସମାବେଶ ମଞ୍ଚରେ ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ ବି ବିଜେଡି ଓ ରାଜ୍ୟ ସରକାରଙ୍କ ଉପରେ ଢେର ବର୍ଷିଥିଲେ।
ବିଜୁ ଜାନକୀ ଦଳ ହେଇଗଲାଣି, ଆଉ ତାକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଏଠୁ ଆମେ ଉଖାଡ଼ିକିରି ଫୋପାଡ଼ିବାର ଦାୟିତ୍ୱ ଅଛି, ଏଇଟା ଆବଶ୍ୟକ ଅଛି। ମୋତେ ଚିଠି ଲେଖିଥିଲେ, ମୁଁ ତାଙ୍କୁ ସିଧା କହିଲି, ୟୁସି ଦो ପଇସା ଲୋ, ୟୁସି ଯଦି ଭାରତ ସରକାର ଦେଇପାରିବ ନାହିଁ ତାହେଲେ ତୁମକୁ ପଇସା ଦେବା ଆବଶ୍ୟକ ନାହିଁ।
ଟଙ୍କା ନରେନ୍ଦ୍ର ମୋଦିଙ୍କ ସରକାର ଦେବ। କଳାହାଣ୍ଡିରେ ରେଳ ଡବାର ମରାମତି, ରେଳ ଇଞ୍ଜିନର ମରାମତି କାରଖାନା ହବ। ରାଜ୍ୟ ସରକାରଙ୍କର ନିଦ ଭାଙ୍ଗୁନାହିଁ। ଜାଗା ମାଗିବାର 8-10 ମାସ ପରେ ବି ଜାଗା ଦବାର ନାଁ ଗନ୍ଧ ନାହିଁ ବନ୍ଧୁଗଣ।
ତେବେ ଏଥର ମହାସମାବେଶରେ 120 ପ୍ଲସର ଅବତାରଣା କରିନଥିଲେ ଶାହା। ସାଧାରଣ ସଭା ପରେ ସେ ସେପ୍ଟେମ୍ବରରେ ବିସ୍ତାରଙ୍କୁ ଦେଇଥିବା ଟାସ୍କର ସମୀକ୍ଷା କରିଥିଲେ।
ଅମିତ ଆସିଲେ, ଗୁରୁମନ୍ତ୍ର ଦେଲେ, ମିଶନ 120 ପାଇଁ ନିଜ କର୍ମୀଙ୍କୁ ଉର୍ଜା ଯୋଗାଇଲେ। କିନ୍ତୁ ଏସବୁ ଭିତରେ ଚର୍ଚ୍ଚାରେ ଥିଲା କଂଗ୍ରେସର କଳା ପତାକା ଆଉ ବିଜେଡ଼ିର ରାଜନୈତିକ କାର୍ଯ୍ୟକ୍ରମ।
ଭବାନୀପାଟଣାରୁ କ୍ୟାମେରାମ୍ୟାନ୍ କରୁଣାକର ଓ ଶୁଭ୍ରକାନ୍ତଙ୍କ ସହ ଅଜିତ ସିଂ, ଅରିନ୍ଦମ ଦାସ ଓ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ଜନସମାବେଶ ପରେ ଦଳୀୟ ନେତାଙ୍କ ସହିତ ଶାହାଙ୍କର ମାନସ ମନ୍ଥନ। ଭବାନୀପାଟଣାରେ ମହାସମାବେଶ ପରେ ସାଂଗଠନିକ ସ୍ଥିତିକୁ ନେଇ ଦଳୀୟ ନେତାଙ୍କ ସହିତ ଆଲୋଚନା କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଭବାନୀପାଟଣାର ଏକ ହୋଟେଲରେ ଆୟୋଜିତ ବୈଠକରେ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ନେତା ଏବଂ କର୍ମୀଙ୍କ ସହିତ ସାଂଗଠନିକ ସ୍ଥିତିକୁ ନେଇ ଆଲୋଚନା କରିଛନ୍ତି ଅମିତ ଶାହା। ଆସନ୍ତା 19 ନିର୍ବାଚନ ପୂର୍ବରୁ ଦଳ ଯେପରି ଆହୁରି ମଜବୁତ ହେବ ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ତା ପୂର୍ବରୁ 8ଟି ସଂସଦୀୟ କ୍ଷେତ୍ରର ବିସ୍ତାରକଙ୍କ ସହିତ ରୁଦ୍ଧଦ୍ୱାର ବୈଠକରେ ଆଲୋଚନା କରିଥିଲେ ଶାହା। ତା ସହିତ ପ୍ରସ୍ତୁତ ହୋଇଥିବା ରଣନୀତି, ସେହିପରି ରାଜ୍ୟ ସରକାରଙ୍କର ବିଭିନ୍ନ ବିଫଳତାର ବାର୍ତ୍ତାକୁ ନେଇ ଲୋକଙ୍କ ପାଖକୁ ଯିବାକୁ ମନ୍ତ୍ରଣା ଦେଇଥିଲେ ଅମିତ ଶାହା। ବୈଠକରେ ଦଳୀୟ ବିଧାୟକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଧାୟକ, ପୂର୍ବତନ ବିଧାୟକ, ଜିଲ୍ଲା ସଭାପତି ଏବଂ ପ୍ରଭାରୀ ପ୍ରମୁଖ ଯୋଗ ଦେଇଥିଲେ। ଦଳୀୟ ନେତାଙ୍କ ସହିତ ଆଲୋଚନା ପୂର୍ବରୁ ଅପରାହ୍ନରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀଙ୍କ ମନ୍ଦିରକୁ ମଧ୍ୟ ଯାଇଥିଲେ ଅମିତ ଶାହା। ସେଠାରେ ପୂଜାର୍ଚ୍ଚନା କରିବା ସହିତ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରିଥିଲେ। ଆସନ୍ତାକାଲି ବଲାଙ୍ଗୀରରେ ଆୟୋଜିତ ଜନସମାବେଶରେ ମଧ୍ୟ ଯୋଗଦେବେ ଅମିତ ଶାହା। 19 ପାଇଁ କଂଗ୍ରେସ କାର୍ଡ ଖେଳିଛନ୍ତି ବିଜେଡି ସୁପ୍ରିମୋ। ଆବଶ୍ୟକ ମନେ ହେଉଥିବା ସିଟ୍ ପାଇଁ ଆଗକୁ କଂଗ୍ରେସର ଆହୁରି ଯୋଗ୍ୟ ନେତାଙ୍କୁ ସାମିଲ କରି ଦଳ ତାର ଗଡ଼କୁ ମଜବୁତ କରିବ। ବ୍ରହ୍ମପୁର ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି କିଛି ସଂକେତ ଦେଇଛନ୍ତି। ଗଞ୍ଜାମ କଂଗ୍ରେସର 3 ହେଭିୱେଟ୍ ନେତା ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଏବଂ ଭଗବାନ ଗନ୍ତାୟତ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। ଏହି ଅବସରରେ ନବୀନ କହିଛନ୍ତି ଯେ ଓଡ଼ିଶାର ବିକାଶ ପ୍ରକ୍ରିୟାରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନଙ୍କୁ ଦଳରେ ସାମିଲ କରିବାର ଧାରା ଜାରି ରହିବ। ବ୍ରହ୍ମପୁରରେ ବିଜେଡିର ମେଗା ଶୋ। ମିଶ୍ରଣ ପର୍ବ ଆଳରେ ନିଜ ଗଡ଼ରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ହେଉଛି ମିଶ୍ରଣ ପର୍ବ ପୂର୍ବର ଦୃଶ୍ୟ। ପାରମ୍ପରିକ ବାଦ୍ୟ ସହିତ ଘୋଡ଼ା ନାଚ, ବାଘ ନାଚ, ପ୍ରକମ୍ପିତ ହେଉଛି ସାରା ପରିବେଶ। ଆଉ ସାମିଲ ଥିଲେ କଂଗ୍ରେସରୁ ଇସ୍ତଫା ଦେଇଥିବା ହେଭିୱେଟ୍ ନେତା ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଏବଂ ଭଗବାନ ଗନ୍ତାୟତ। ଆଉ ଖଲିକୋଟ ମହାବିଦ୍ୟାଳୟ ଷ୍ଟାଡିୟମ ପଡ଼ିଆରେ ଆରମ୍ଭ ହେଲା ବିଜେଡିର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ। ବିଧିବଦ୍ଧ ଭାବରେ ଆଜି ବିଜେଡିରେ ଯୋଗଦେଲେ କଂଗ୍ରେସର ହେଭିୱେଟ୍। ଏମାନଙ୍କ ସହିତ ବ୍ରହ୍ମପୁର ମହାନଗର ନିଗମର 11 ଜଣ କର୍ପୋରେଟର, ଛାମୁଆ ସଂଗଠନର ନେତାମାନେ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ଫଳରେ ଗଞ୍ଜାମରେ କଂଗ୍ରେସର ଚାପ୍ଟର ଏକ ପ୍ରକାର କ୍ଲୋଜ୍ ହୋଇଛି।
ଓଡ଼ିଶାର ଜଣେ ରେସ୍ପେକ୍ଟେଡ ଲିଡର ଶ୍ରୀ ଚନ୍ଦ୍ରଶେଖର ସାହୁ, ଶ୍ରୀ ବିକ୍ରମ ପଣ୍ଡା ଓ ଶ୍ରୀ ଭଗବାନ ଗନ୍ତାୟତ ଆଜି ବିଜୁ ଦଳରେ ଯୋଗ ଦେଇଛନ୍ତି।
ପ୍ରଥମେ ମାଟି, ପରେ ପାର୍ଟି। ମୁଁ ଯେତେବେଳେ ଯେଉଁ ଦାୟିତ୍ୱ ନେଇଛି, ସବୁବେଳେ ମାଟି କଥା କହିଛି। ନବୀନ ବାବୁ ଯିଏକି ଓଡ଼ିଶାର ବିକାଶ ପୁରୁଷ, ଜଣେ ଗୁଣ୍ଡୁଚି ମୂଷା ହିସାବରେ ତାଙ୍କ ସହିତ ରହି କାର୍ଯ୍ୟ କରିବା ପାଇଁ ଶପଥ ନେଉଛି।
ସେପଟେ ଭବାନୀପାଟଣାରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ କାର୍ଯ୍ୟକ୍ରମକୁ କାଉଣ୍ଟର କରିବା ପାଇଁ ଏଭଳି ବିଜେଡିର ସମାନ ଦିନରେ ମିଶ୍ରଣ ପର୍ବ ବୋଲି ଚର୍ଚ୍ଚା ହେଉଛି। ଏହି ଅବସରରେ ନବୀନ କହିଥିଲେ ଯେ ଓଡ଼ିଶାର ବିକାଶ ପ୍ରକ୍ରିୟାରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନଙ୍କୁ ଦଳକୁ ସ୍ୱାଗତର ଧାରା ଜାରି ରହିବ। ତେବେ ନବୀନଙ୍କ ଏହି ମନ୍ତବ୍ୟରୁ ସଂକେତ ମିଳୁଛି ଯେ ଆଗକୁ ମଧ୍ୟ ଅନେକ କଂଗ୍ରେସ ନେତା ଦଳରେ ସାମିଲ ହୋଇପାରନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବିଜେଡି ବର୍ତ୍ତମାନ ବିଜୁ ଜାନକୀ ଦଳ ପାଲଟିଥିବା ନେଇ ତାତ୍ସଲ୍ୟ କରିଛନ୍ତି। କଂଗ୍ରେସ ବି ମତ ରଖିଛି।
ଓଡ଼ିଶାର ବିକାଶରେ ବିଶ୍ୱାସ ରହିଥିବା ବନ୍ଧୁମାନଙ୍କୁ ବିଜୁ ଜନତା ଦଳ ସବୁବେଳେ ସ୍ୱାଗତ କରି ଆସିଛି। ଆଗାମୀ ଦିନରେ ମଧ୍ୟ ଏହି ଧାରା ଜାରି ରହିବ।
ବିଜୁ ବାବୁଙ୍କର କୌଣସି ଲକ୍ଷଣ ସେ ପାର୍ଟିରେ ମୁଁ ଦେଖିପାରୁନାହିଁ। ଏ ପାର୍ଟିକୁ ବରଂ ବିଜୁ ଜାନକୀ ଦଳ ବୋଲିକିରି କହିଲେ ବୋଧେ ଏଇଟା ଭଲ ହବ, ସେ ଆଡ଼କୁ ଗତି କରୁଛି।
ଅନେକ ସମୟରେ ବିଭିନ୍ନ ଦଳର ଲୋକ ଦଳ ଛାଡ଼ି ଚାଲି ଯାଇଥାନ୍ତି, ନୂଆ ଲୋକ ଆସିକି ଯୋଗ ଦେଇଥାନ୍ତି। ତା ଦ୍ୱାରା ଯେ ଦଳ ବିଲୀନ ହେଇଯିବ, ଦଳ ଧ୍ୱଂସ ହେଇଯିବ, ଏହା ଭାବିବା ବୋଧେ ଅଜ୍ଞାନ ଛଡ଼ା ଆଉ କିଛି ନୁହେଁ।
ତେବେ ସବୁ ଭିତରେ କଂଗ୍ରେସ କୁଶାସନକୁ ବିରୋଧ କରି ଗଠନ ହୋଇଥିବା ବିଜେଡିରେ ଏ ମିଶ୍ରଣ ଦଳୀୟ କର୍ମକର୍ତ୍ତାଙ୍କୁ କିଭଳି ଗ୍ରହଣୀୟ ହେଉଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହିତ ଟି ଗୌରୀଶଙ୍କର ଏବଂ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି। ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ବୟକଟ୍ ଏବଂ ବିରୋଧ ମଧ୍ୟରେ ଆରମ୍ଭ ହୋଇଛି ଯୁକ୍ତ ଦୁଇ ମୂଲ୍ୟାୟନ। ଖାତା ଦେଖା ବନ୍ଦ କରିବାକୁ ପ୍ରଥମ ଦିନରେ ଜୋରଦାର ପ୍ରୟାସ କରିଛି ମଞ୍ଚ। ପ୍ରାୟ ସମସ୍ତ ମୂଲ୍ୟାୟନ କେନ୍ଦ୍ର ଫାଟକ ଆଗରେ ଆନ୍ଦୋଳନକାରୀ ଧାରଣା ଦେବା ସହିତ ଖାତା ଦେଖିବାକୁ ଯାଉଥିବା ଅନ୍ୟ ଅଧ୍ୟାପକଙ୍କୁ ମୂଲ୍ୟାୟନ ବର୍ଜନ ପାଇଁ ପ୍ରବର୍ତ୍ତାଇଥିଲେ। ଅନ୍ୟପକ୍ଷରେ ବିକଳ୍ପ ବ୍ୟବସ୍ଥା ଭାବରେ ଯୁକ୍ତ ତିନି ଅଧ୍ୟାପକଙ୍କୁ ଖାତା ଦେଖାରେ ନିୟୋଜିତ କରାଯାଇଛି।
ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭରୁ କେଁ। ମୂଲ୍ୟାୟନ ବର୍ଜନ ଜିଦ୍ରେ ଅଟଳ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ନା ଖାତା ଦେଖିବେ ନା ଆଉ କାହାକୁ ଦେଖାଇଦେବେ। ଏହି ଜିଦ୍ରେ ଅନ୍ୟ ଅଧ୍ୟାପକଙ୍କ ବାଟ ଓଗାଳୁଛନ୍ତି ଆନ୍ଦୋଳନକାରୀ। ଆଜି ରାଜ୍ୟର ମୋଟ 56ଟି କେନ୍ଦ୍ରରେ ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଥିବା ବେଳେ ପ୍ରାୟ ସମସ୍ତ କେନ୍ଦ୍ର ଆଗରେ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। 6 ଦଫା ଦାବିରେ ଧାରଣା ଓ ନାରାବାଜି ସହ ମୂଲ୍ୟାୟନ ରୋକିବାକୁ ଯଥାସମ୍ଭବ ଚେଷ୍ଟା କରିଥିଲେ ଆନ୍ଦୋଳନକାରୀ।
ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି ଏବଂ ଲିଖିତ କିଛି ବାହାର କରୁନାହାନ୍ତି। ସେଥିପାଇଁ ଆମେ ସମସ୍ତ ମିଳିତ ମଞ୍ଚର ଆବାହନ କ୍ରମେ ଆମେମାନେ ସମସ୍ତେ ଆଜି ପରୀକ୍ଷାକୁ ଭ୍ୟାଲୁଏସନକୁ ବୟକଟ୍ କରିଛୁ।
ଯେତିକି ଲୋକଙ୍କର ପଡ଼ିଛି ମୂଲ୍ୟାୟନରେ, ଯେତିକି ଅଧ୍ୟାପକ ଅଧ୍ୟାପିକାଙ୍କର ପାଖାପାଖି 70 ଭାଗ ହେଉଛନ୍ତି ଆମ ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ଅଧ୍ୟାପିକା ଏବଂ ପରିଚାଳନା କମିଟି, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ନିବୃତ୍ତ ରହିଛନ୍ତି। କାଁ ଭାଁ 30% ସରକାରୀ ମହାବିଦ୍ୟାଳୟର ଏବଂ 488ର କିଛି ବରିଷ୍ଠ ଅଧ୍ୟାପକ ଅଧ୍ୟାପିକା, ସେମାନଙ୍କୁ ଆମେ ଅନୁରୋଧ କରିଛୁ, ସଂଘକୁ ତାଙ୍କ ସଂଘକୁ ବି ଅନୁରୋଧ କରିଛୁ, ସେମାନେ ଆମକୁ ସହଯୋଗ କରିବେ, ସ୍ୱତଃପ୍ରବୃତ୍ତ ଭାବେ ନିଶ୍ଚିତ ମୂଲ୍ୟାୟନ ପ୍ରକ୍ରିୟା ବନ୍ଦ ରଖିବେ।
ସେପଟେ ପରିସ୍ଥିତିର ମୁକାବିଲା ପାଇଁ ପ୍ଲାନ୍ ବି କାର୍ଯ୍ୟକାରୀ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଖାତା ଦେଖା ପାଇଁ 6000ରୁ ଅଧିକ ଅଧ୍ୟାପକ ଆବଶ୍ୟକ ହେଉଥିବା ବେଳେ ବିକଳ୍ପ ଭାବେ 3000 ଯୁକ୍ତ 3 ଅଧ୍ୟାପକ ଓ ରିଡରଙ୍କୁ ନିୟୋଜିତ କରାଯାଇଛି। ତେଣୁ ଯୋଜନା ମୁତାବକ ଆସନ୍ତା 28ରେ ହିଁ ଖାତା ଦେଖା ସରିବ ବୋଲି କହିଛନ୍ତି ବିଭାଗୀୟ ସଚିବ।
ଆମର ସବୁ +3 କଲେଜର ରିଡର ପ୍ରଫେସର ମାନେ ସବୁ ଖାତା ଦେଖିବେ, କିଛି ଅସୁବିଧା ନାହିଁ ସେଥିରେ। ଆଉ we have planned it in a manner, ଖାତା ଦେଖା ଯେମିତି କରାହେଇଛି, ଦୁଇ ଖାତା ଦେଖା ଆଜିଠୁ ଆରମ୍ଭ ହେବ, 28 ତାରିଖରେ ସରିବ। ଆଜି ପ୍ରଥମ ଦିନ କିଛି କମ୍ ଯୋଗ ଦେଇଥିବେ କି କ'ଣ ଦେଇଥିବେ। The centre superintendent have been authorised to add or delete.
ଆନ୍ଦୋଳନକାରୀ ଅଧ୍ୟାପକ ଅଧ୍ୟାପିକାମାନେ ଯେଉଁମାନେ କି କହିଛନ୍ତି ଆମେ ଖାତା ଦେଖିବୁ ନାହିଁ, ସେମାନଙ୍କୁ ଏ ପ୍ରକାର ନିଯୁକ୍ତି ପତ୍ର କାହାକୁ ଦିଆଯାଇ ନାହିଁ ଖାତା ଦେଖିବା ପାଇଁ। ତେଣୁ ପରିଷଦର ଆଶା ଯେ ଖାତା ଦେଖା ସୁରୁଖୁରୁରେ ସରିବ ଏବଂ ଠିକ୍ ସମୟରେ ରେଜଲ୍ଟ ମଧ୍ୟ ପବ୍ଲିଶ ହେବ।
ଆଜି ପ୍ରଥମ ଦିନ ମୂଲ୍ୟାୟନରେ ମିଳିତ ମଞ୍ଚର ଆନ୍ଦୋଳନ ଯୋଗୁଁ ଯାଜପୁରର ଏନ୍ସି କଲେଜ, ମାର୍ଶାଘାଇ ଓ ଲିଙ୍ଗିପୁରରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ଓ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ମୂଲ୍ୟାୟନ ପ୍ରକ୍ରିୟାର ପୁନଃ ଯାଞ୍ଚ ପରେ ଫଳ ପ୍ରକାଶ ପାଇବ ବୋଲି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଡକ୍ଟର ଜାହାନ ଆରା ବେଗମ ସୂଚନା ଦେଇଛନ୍ତି। ମାର୍ଚ୍ଚ 20 ତାରିଖରେ ମାଟ୍ରିକ ଖାତା ଦେଖା ଆରମ୍ଭ ହୋଇ ସୋମବାର ଶେଷ ହୋଇଛି। ମୂଲ୍ୟାୟନ ସମୟରେ ଶିକ୍ଷକଙ୍କ ଆନ୍ଦୋଳନ ସତ୍ତ୍ୱେ ତ୍ରୁଟିଶୂନ୍ୟ ମୂଲ୍ୟାୟନ ହୋଇଥିବା ନେଇ ବୋର୍ଡ ଆଶା ପ୍ରକାଶ କରିଛି।
ଏଇ ଯେଉଁ 12 ଦିନର ସମୟ ଦେଇଥିଲୁ, ସେଇ ସମୟରୁ ଗୋଟିଏ ଦିନ ମାତ୍ର ଅଧିକ ସମୟ ଭିତରେ ବହୁତ ଭଲ ଭାବରେ ଆମର ନିର୍ଭୁଲ ଭାବରେ ଏଥର ମୂଲ୍ୟାଙ୍କନ ପ୍ରୋସେସ୍ ସରିଛି। ଆମେ ସମସ୍ତେ ଖୁସି ଯେ ଆମର ସେ ଯେଉଁ ଅନୁସାରେ ଆମେ ଟାଇମ୍ ନିର୍ଦ୍ଧାରଣ କରିଥିଲୁ, ସେ ଅନୁସାରେ ଆମର ମୂଲ୍ୟାୟନ ପ୍ରୋସେସ୍ ସରିଯାଇଛି। ଆମେ ମଧ୍ୟ ଆଶା କରିବୁ ଯେ ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଚେଷ୍ଟା କରିବୁ ଫଳ ପ୍ରକାଶନ କରିବା ପାଇଁ।